ଗଣପର୍ବ ନୂଆଖାଇ ପାଇଁ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଘରେ ଘରେ ନାନା ପିଠାପଣା, ମିଠା ଓ ବ୍ୟଞ୍ଜନର ମହକ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ଏକାଠି ନୂଆ ଖାଇଲେ ବଲାଙ୍ଗୀରର ରାଜପରିବାର। ଶୈଳଶ୍ରୀ ପ୍ୟାଲେସରେ ନୂଆଖାଇରେ ଏକାଠି ହୋଇଥିଲେ ପାଟଣା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପରିବାର। ନୂଆଖାଇର ପରମ୍ପରା ବଜାୟ ରଖିଛନ୍ତି ରାଜପରିବାର। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ତାଙ୍କ ପତ୍ନୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପରିବାର ରୂପା ଥାଳିରେ ନୂଆ ଖାଇଛନ୍ତି। ଭିନ୍ନ ଭିନ୍ନ ରାଜନୈତିକ ଦଳରେ ଥିଲେ ବି ଆଜି ନୂଆଖାଇରେ ସେମାନେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଛନ୍ତି।
ନବାନ୍ନ ପାଳନ କରିଛନ୍। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କ ପରିବାର ପ୍ରତି ମଙ୍ଗଳ ହଉ। ସମସ୍ତେ ସୁଖ ଶାନ୍ତିରେ ତାଙ୍କ ପରିବାର ସହ ମିଶିକରି ନବାନ୍ନ ପାଳନ କରୁନ୍।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ସମଲେଇ, ପାଟନେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହୁ।
ନୂଆଖାଇର କେବେ ବି ରାଜନୀତି ସାଙ୍ଗରେ କିଛି ସମ୍ପର୍କ ନାହିଁ ନ। ରାଜନୈତିକ ବିଚାରଧାରା ଅଲଗା ହେଇପାରେ, ପରିବାର ଗୋଟେ ଅଛି। ଆଉ ଏହି ପବିତ୍ର ଦିନରେ ମୁଁ ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ କାମନା କରିଛି ବଲାଙ୍ଗୀରବାସୀଙ୍କ ପାଇଁ, ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କ ପାଇଁ।
ନୂଆଖାଇ ପାଳନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାର ଓ ବିଜେପି କର୍ମୀଙ୍କ ସହ ଏକାଠି ବସି ନବାନ୍ନ ଭକ୍ଷଣ କରିଛନ୍ତି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ନୂଆଖାଇ ପାଳନ କରିଥିଲେ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଚାଷର ଉନ୍ନତି, ଖାଦ୍ୟ ସୁରକ୍ଷା ଓ ଗୁରୁଜନଙ୍କୁ ସମ୍ମାନ ଦେବାର ବିଶେଷ ପର୍ବ ନୂଆଖାଇ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପତି ମହାଶୟଙ୍କ ପରିବାରକୁ ଆସିଥିଲି ତାଙ୍କ ନିମନ୍ତ୍ରଣ କ୍ରମେ ନୂଆ ଖାଇବା ପାଇଁ। ଆମର ଏପଟର ପରମ୍ପରା ହେଲା, ନୂଆଖାଇ ଦିନ ଯିଏ ଯୋଉଠି ବି ଥାଉ ନିଜର ଆତ୍ମୀୟମାନଙ୍କ ପାଖକୁ ଆସନ୍ତି, ନିଜ ଘରକୁ ଫେରନ୍ତି। ଘରେ ବସିକି ସମସ୍ତେ ପରିବାର ସଦସ୍ୟମାନେ ମିଶିକି ଇଏ ନବାନ୍ନ ଉତ୍ସବକୁ ପାଳନ କରନ୍ତି।
ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଂସ୍କୃତି, ସମୃଦ୍ଧି ଓ ଏକତାର ପ୍ରତୀକ ନୂଆଖାଇ ତିହାର। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତଙ୍କ ଯୋଗଦାନ ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ କୃପା ଆପଣମାନଙ୍କ ଉପରେ ବର୍ଷୁଥାଉ ବୋଲି କହିଛନ୍ତି ନବୀନ। ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ ବୋଲି କାମନା କରିଛନ୍ତି।
କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଶୁଭ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମା ସମଲେଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଜୀବନ ଥି ହସ ଖୁସି, ସୁଖ ଶାନ୍ତି, ଉନ୍ନତି, ପ୍ରଗତି, ସଫଳତା ଭରି ଦେଉନ୍ ବୋଲି ପ୍ରାର୍ଥନା କରୁଛେଁ।
ନୂଆଖାଇ ଅବସର ଥି आपन मान के समके मोर जुहार। माँ समलेई कृपा आपन मानकर समकर ऊपरे बरसु थाओ।
ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଖାଇ ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଦେଉ ବୋଲି ସେ କହିଛନ୍ତି। ସେହିପରି ନୂଆଖାଇରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ଓ ସମୃଦ୍ଧି କାମନା କରିଛନ୍ତି। Bureau report, Kalinga TV.